ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ଟଙ୍କା ଉପରେ ବି ପଡ଼ିପାରେ ଲୁଟେରାଙ୍କ ଆଖି। ଆପଣ ସେମିତି ଜଳ ଜଳ କରି ଚାହିଁରହିଥିବେ, ଆଉ ଆପଣଙ୍କ ହାତରୁ ଚିଲ ପରି ଝାମ୍ପି ନେଇଯିବେ ଲୁଟେରା। ସେ ଦିନ ହେଉ କି ରାତି, ଜନଗହଳିପୂର୍ଣ୍ଣ ସ୍ଥାନ ହେଉ କି ନିକାଞ୍ଚନ ସ୍ଥାନ, କେଉଁଠି ବି ଆପଣଙ୍କ ଟଙ୍କା ଚୋରି ହୋଇପାରେ। କାରଣ ଦିନ ଦ୍ୱିପହରେ ଖୋଦ୍ ରାଜରାସ୍ତା ଉପରୁ ଜଣେ SBI ଗ୍ରାହକଙ୍କଠାରୁ ଲୁଟ୍ ହୋଇଛି। ତେବେ ଲୁଟ୍ କିଭଳି ଏବଂ କେଉଁ ପରିସ୍ଥିତିରେ ହୋଇଛି, ଶୁଣନ୍ତୁ ଲୁଟ୍ର ଶିକାର ହୋଇଥିବା ଏହି ବ୍ୟକ୍ତିଙ୍କ ମୁହଁରୁ।
ବ୍ୟାଙ୍କକୁ ଆସିଥିଲି, ପଇସା ଉଠାଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗ୍ଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ।
ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଅଗରପଡ଼ା ହାଇସ୍କୁଲର ଶିକ୍ଷକ ଅଶୋକ ଖିଲାର। ଷ୍ଟେଟ୍ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଉଠାଣ କରିଥିଲେ, ହେଲେ ବାହାରକୁ ବାହାରିବା ମାତ୍ରେ ଚିଲ ପରି ଝାମ୍ପି ନେଲେ ଦୁର୍ବୃତ୍ତ। ଏକ ପଲସର ବାଇକ୍ରେ ଆସି ଦୁଇ ଜଣ ଯୁବକ ଝାମ୍ପି ନେଇଥିଲେ ଅଶୋକଙ୍କ ନିକଟରୁ, ଆଉ ଚାହୁଁ ଚାହୁଁ ଘଟଣାସ୍ଥଳରୁ ଉଭାନ ହୋଇଯାଇଥିଲେ।
ସେ ଲୋକଟା ପଇସା ନେଇକି ଯାଉଥିଲେ, ଆଉ ସିଏ 2 ଜଣ ବାଇକ୍ ବାଲା ବୋଧେ ଆଗରୁ ଫଲୋ କରିଥିଲେ, ସେ ଆସିକି ଜଗିକି ଥିଲେ। ସିଏ ବ୍ୟାଗ୍ଟାକୁ ପଛ ଆଡ଼ୁ ଯିଏ 220 ପଲସରରେ ବସିଥିଲେ ପଛର, ତାଙ୍କ ବ୍ୟାଗ୍ଟାକୁ ଟାଣିକି ନେଇକି ପଳେଇଗଲେ ସ୍ପିଡ଼ରେ। ସେ 2 ଜଣ ଥିଲେ, ମୋଟର ସାଇକେଲରେ ଆସିଥିଲେ। ସେ ଯୁବ ପୁରା ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥାନ୍ତି। ହଁ, ଆମେ ଆସୁ ନା, ଲୋକଟା ପଡ଼ିଗଲା ନା, ପଇସା ନେଇଗଲେ, ମୋ ପଇସା ନେଇଗଲେ, ପଇସା ନେଇଗଲେ। ଆମେ ସେଇ ଟାଇମ୍ର ଗାଡ଼ିଟା ପଛରେ ଗୁଡ଼େଇ ଗନୁ, ତଥାପି ଆରଡ଼ି ଛକ ଯାଇ ଗନୁ, ତାଙ୍କୁ ପାଇଲୁନୁ। ତାର PCRକୁ ଫୋନ୍ ମାରିଥିଲୁ, PCR ବାଲା ନେଇକି ଯାଇଛନ୍ତି, ତାଙ୍କୁ ଯାଉଛନ୍ତି ଖୋଜାଖୋଜି କରୁଛନ୍ତି ଆଉ।
ସେପଟେ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଅଶୋକଙ୍କୁ ଧରି ତଦନ୍ତ ଆରମ୍ଭ କରିଛି। ତେବେ ଦେଖାଯାଉ ପୋଲିସ କେବେ ଲୁଟେରାଙ୍କୁ ଗିରଫ କରୁଛି ଆଉ କେବେ ଅଶୋକ ତାଙ୍କ ଟଙ୍କା ପାଉଛନ୍ତି। ଭଦ୍ରକରୁ ପାର୍ଥସାରଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।